ଭାଇ ସୁଟିଂ କରିବା ରାଜି ହେଇ ସେଠି ସୁଟିଂ ଯିବେ, କିନ୍ତୁ ସେ ଝିଅକୁ ଆଉ ସେ ସୁଟିଂ ଡାକିବା ଦରକାର ନାହିଁ। ମୋ ଭାଇକି ଅନେକ ରହିଛି, ମାସେ ହେଇଗଲା ସୁଟିଂରେ ଥାଇକି ବ୍ୟସ୍ତ ଅଛନ୍ତି, ମୁଁ ଦେଖେଇ ପାରୁଥିଲିନି। ଏବେ ଭାଇଙ୍କର ପାଖାପାଖି ଆସିଲା ଏଇ ପରଦିନ ଭାଇଙ୍କର ହାପି ବାର୍ଥଡେ, କେକ୍ କଟା ହେବ 30 ଜୁଲାଇ 30 ଭାଇଙ୍କର ହାପି ବାର୍ଥଡେ। ଆଉ ଭାଇଙ୍କର ଦେଖିଲେ ମୁଁ ଏବେ 3-4 ଦିନ ହେଲା ଏଇ ଟିଭି ଦେଖିଲେ ମୁଁ ଟିକେ ମୋର ଟିକେ ଭଲ ଲାଗୁନି, ପ୍ରବଳ ଦୁଃଖୀ, ମାନେ ଦୁଃଖ ଅଛି, ସେଟା ବି କହିହେଉଛି। ମୁଁ କହୁଛି ଭାଇ ସୁଟିଂ କରିବେ, ନିଜେ ଏକଲା ସୁଟିଂ କରିବେ, ସେ ଝିଅକୁ ମାନେ ଆଗକୁ ନା ଆସନ୍ତୁ, ସୁଟିଂରେ ମେନ୍ ନା ଦେଖାନ୍ତୁ, ସେଇଟା ଆମେ ଚାହୁଁଛୁ। ସମୟଟା ହେବ ଲାଗୁଛି ଭାଇ, ହେବ, ବହୁତ ସମୟ ଟିକେ ଅଛି। ଏବେ ଆମେ କହୁଛୁ ଭାଇ, ଏ ଭାଇଙ୍କର ପରଦିନ ଅଛି ହାପି ବାର୍ଥଡେ, ଆପଣ ଆସିକି ଭାଇକି ଆସିକି ଭଲ ପାଇବାକୁ ଚାହଁ, କିନ୍ତୁ ଏ 2 ଦିନ ପାଇଁ ଭାଇକି ଦୁଃଖ କିଏ ଦିଅନି, ଏମିତି କି କଥା କୁହନି। ଭାଇ ଜେଲ୍ ଯିବେନି, ରହିବେ, କେବେ ଯିବେନି ଜେଲ୍। ଆମେ ସେଇଟା ଅନେକ ରହି ଭାଇ ପାଇଁ ଅନେକ ରହିଛୁ। ନା ସେ ଭାଇକୁ ଅଲଗା ହିରୋଇନ୍ ହଉ କିଏ ହଉ, ଭୂମିକା ହଉ ନା ଶିବାନୀ ହଉ, ତାଙ୍କ ସାଙ୍ଗରେ ସୁଟିଂ କରନ୍ତୁ। ହଁ, ଯେ ଭାଉଜ ପାଖକୁ ଯିବେ, ଭାଉଜ ପୁଅ ତାଙ୍କ ଅଛନ୍ତି, ସେ ତାଙ୍କ ପାଖକୁ ଯିବେ। ଭାଉଜ ଟିକେ କ'ଣ ଟିକେ ଏମିତି ରାଗି ସେଠି ଭାଇ ଉପରେ।
ଏପର୍ଯ୍ୟନ୍ତ ଭେଟିଲେ ଯୋଉ ବାହାରକୁ ଆଇଥିଲେ?
ନା, ମୁଁ ତ ଡେରି ଆସିଗଲି, ଜଷ୍ଟ ମୁଁ ପଳେଇ ଆସିଲି, ଜଷ୍ଟ ଅଧଘଣ୍ଟା ପରେ ଦେଖିପାରିଲିନି ଭାଇକି। ମୁଁ ଡେରି ହେଲା ଭାଇ ଦେଖିବାକୁ, ମୋର ଦୁଃଖୀ। ମୁଁ କାଲିଠୁ ଅନେକ ରହିଛି, 10ଟା ବେଳୁ ସନ୍ଧ୍ୟା 5ଟା, କାଲି ଗଲି ଘରକୁ 7ଟା ବେଳୁ। ମୁଁ ଆଜି ରହିନି ରହିଛି, ଦେଖେ ମୁଁ ଦିନରୁ ଏଇ ପର୍ଯ୍ୟନ୍ତ ରାତି 10 ନା 20 1 2ଟା ପର୍ଯ୍ୟନ୍ତ ଅନେକ ରହିଛି ଭାଇକି ଦେଖିବା ପାଇଁ। ମୋ ଘରେ ପାଖରେ ମୁଁ ଯାଇପାରିବି, 2 ଦିନ 4 ଦିନ ଏଇଠି ଭାଇ ଦେଖା ହେଇପାରେ। ମୁଁ ଦେଖିଛି ସୁପ୍ରିମ ଛୁଆ, ଆଉ ଗୋଟେ ହେଇଥିଲା ଫିଲ୍ମ ଆମ ପପୁଆଙ୍କର ଆଉ ପିଣ୍ଟୁ ଦଣ୍ଡ, ତାଙ୍କ ସାଙ୍ଗରେ ଭାଇ ସାଙ୍ଗରେ ସୁଟିଂ ହେଇଥିଲା। ଏଇଠି ବସିକି ରୋଲ୍ ନେଇଥିଲେ, ବଢ଼ିଆ ସୁଟିଂଟା।
ଲାଷ୍ଟ ଫିଲ୍ମ କେବେ ଦେଖିଛନ୍ତି ବାବୁସାନଙ୍କର?
ବାବୁସାନଙ୍କ ଲାଷ୍ଟ ଫିଲ୍ମ ଦେଖିଛି।
ଦେଖିଲେ ବିବାଦ ହେଇଛି, ସମାଧାନ ହେଇଯାଉ।
ଭାଇ, ସେ ଭାଇ ଭୁଲ ଭାଙ୍ଗି ସେଠି, ଭାଇ ଭୁଲ ଭାଙ୍ଗି ସେଠି, କିନ୍ତୁ ସେ ଝିଅକୁ ସୁଟିଂ ଭାଇ ଗଲେ ସୁଟିଂରେ, ଭାଇ ସୁଟିଂ କରିବା ରାଜି ହେଇ ସେଠି ସୁଟିଂ ଯିବେ, କିନ୍ତୁ ସେ ଝିଅକୁ ଆଉ ସେ ସୁଟିଂ ଡାକିବା ଦରକାର ନାହିଁ। ଏଇଟା ଆମେ କହୁଛୁ, ଡାକିବା ଦରକାର ନାହିଁ। ତାକୁ ନିଜେ ଅଲଗା ସୁଟିଂ କରନ୍ତୁ, ଭାଇ ଅଲଗା ସୁଟିଂ କରନ୍ତୁ, କିନ୍ତୁ ସେ ଝିଅକୁ ସୁଟିଂ ଡାକିବା ଦରକାର ନାହିଁ। ବାସ୍, ଆମେ ଏଠି ଅନେକ ରହିଛୁ।